ତ ହେ ସାଙ୍ଗମାନେ, welcome back to my blog, Odia blogger. ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିପାରୁନଥିଲି, କାରଣ ମୋ ଦେହଟା ବହୁତ ଖରାପ ଥିଲା। ଆଜି ଟିକେ ମୋତେ ଭଲ ଲାଗୁଛି। ଆଉ ମୋର ଗୋଟେ ସାଙ୍ଗଟେ ଆଜି ସମ୍ବଲପୁରରୁ ଫେରୁଛି। ତ ତା ଦେହ, ସରି, ସମ୍ବଲପୁର ନୁହଁ, ଅନୁଗୁଳରୁ ଫେରୁଛି। ତା ଦେହଟା ଭଲ ନଥିଲା, ସେ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ତାକୁ ପାରାଲିସିସ୍ ଧରିଥିଲା, ତ ସେ ବଇନ୍ଦାରେ ଟ୍ରିଟମେଣ୍ଟ ହେଉଥିଲା। ତ ଆଜି କ'ଣ ଟିକେ କାମ ଅଛି, ଫେରୁଛି। ତ ମୋତେ ଫୋନ୍ କଲା, କହିଲା କି ଆଉ ସାଙ୍ଗ, ଟିକେ ଆସିବୁ, ମୁଁ ଯାଇ ପହଞ୍ଚୁଛି। ତ ଟାଇମ୍ ପାଖାପାଖି ବର୍ତ୍ତମାନ 10:30। ତ ସିଏ ଆସି ପହଞ୍ଚିଗଲାଣି, ଆଉ 5 ମିନିଟ୍ ଭିତରେ ପହଞ୍ଚିବ। ତ ତା ଦେହଟା, ତା ହାତଟା ଫ୍ରାକ୍ଚର୍ ହେଇଯାଇଛି ଆକ୍ସିଡେଣ୍ଟ। ରଜ ବେଳକୁ ତାର ଆକ୍ସିଡେଣ୍ଟ ହେଇଥିଲା। ତାକୁ ମୁଁ ଦେଖା କରିବାକୁ ଯାଇଥିଲି ଅବଶ୍ୟ, କିନ୍ତୁ ସେତେ ଆମେ କଥାବାର୍ତ୍ତା ହେଇପାରିନଥିଲୁ, କାରଣ ତାକୁ କଥା କହିଲେ ତାକୁ କାଟୁଥିଲା। ହଉ, ମୁଁ ଆସିଛି ତାକୁ ନେବା ପାଇଁ ବର୍ତ୍ତମାନ। ତ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆମର ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ରେଲୱେ ଷ୍ଟେସନ୍ ଆମର ଢେଙ୍କାନାଳର। ତ ଟ୍ରେନ୍ଟା ଟିକେ ଲେଟ୍ ଥିଲା, ପାଖାପାଖି ଅଧଘଣ୍ଟା ଲେଟ୍ରେ ଟ୍ରେନ୍ ଚାଲୁଥିଲା ଆମର। ତ ମୁଁ ସେଠି ବସି ତାକୁ ୱେଟ୍ କରିଥିଲି। କିଛି ସମୟ ପରେ ଆମର ଆଉ ଗୋଟେ ସାଙ୍ଗ ମନୋଜ ଆସି ସେଠି ପହଞ୍ଚିଲା। ମନୋଜ ତାକୁ ଗାଁକୁ ନେବା ପାଇଁ ଆସିଥିଲା, ତାଙ୍କ ଗାଁ ପାଖରୁ। ତ ସେ ଆସିଥିଲା ତାକୁ ନେବା ପାଇଁ। ତାପରେ ଆମେ ଦୁଇ ଜଣ ତାକୁ ମିଶିକି ୱେଟ୍ କଲୁ। ଆମର ଦେଖା ସାକ୍ଷାତ ହେଲା। ମନୋଜକୁ ସେ ଡାକିଥିଲା ବୋଲି ମୁଁ ଜାଣିନଥିଲି। ତାପରେ ତାକୁ ଦେଖିକି ସେ 5 ମିନିଟ୍ ଆଗରୁ ମୋତେ କଲ୍ କରିଥିଲା କି ଆଉ ତୁ କେଉଁଠି ବୋଲି। ମୁଁ କହିଲି ମୁଁ ଅଛି ରେଲୱେ ଷ୍ଟେସନରେ, ତୁ ସେଇଠିକି ପଳେଇଆ। ତାପରେ ସେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେ ଖରାରେ ଆସିଥିଲା, ତ ତାକୁ ଟିକେ ଶୋଷ କଲା। ତ ସେ ପାଣି ପିଇବା ପାଇଁ ଯାଇଥିଲା, କିନ୍ତୁ ପାଣି ତାକୁ ମିଳିଲାନି, କାରଣ ଆମର ନୂଆ ଏବେ କାମ ଚାଲିଛି, ମରାମତି କାମ ଚାଲିଛି। ତ ସେପଟେ ପାଣି ଫାଣି ଟିକେ ବନ୍ଦ ଅଛି। ତ ତାକୁ ମୁଁ କହିଲି, ତୁ ଥା, ମୁଁ ଯାଉଛି ତୋ ଯୋଉ ପାଣି ଆଣିବି। ଆମର ସେଠି ଗୋଟେ ଛୋଟିଆ ଷ୍ଟଲ୍ଟେ ଅଛି, ତ ସେଠୁ ପାଣି ମିଳିଯିବ। ତ ମୁଁ ଗଲି ପାଣି ଆଣିବା ପାଇଁ। ଆପଣ ଦେଖିପାରୁଥିବେ ଆମ ଢେଙ୍କାନାଳ ରେଲୱେ ଷ୍ଟେସନ୍। ଏବେ ତାର ନୂଆ କାର୍ଯ୍ୟକ୍ରମ ଚାଲିଛି, ମାନେ ତାକୁ ମରାମତି କରାହେଉଛି। ପାଣି ବୋଟଲ ଦେବେ। ନର୍ମାଲ ଚିଲ୍ ନାହିଁ କିଛି? ହଁ, ଏଇଟା ଥାଉ। ଏଇଟା ଥାଉ। ତ ସାଙ୍ଗମାନେ, ମୁଁ ତା ପାଇଁ ପାଣି ଧରି ପଳେଇ ଆସିଲି। ତ ପାଣି ଟିକେ ଲେଟ୍ ହେଲା, କାରଣ ଟିକେ ଭିଡ଼ ଥିଲା। ତ ପାଣି ନେଇକି ଆସି ସେ ପିଇଲା ପାଣି। ପିଇ ସାରିଲା ପରେ କିଛି ସମୟ ପରେ ଟ୍ରେନ୍ ଆସି ପହଞ୍ଚିଗଲା। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲା। ତ ଟିଟି ତାଙ୍କ କାମ କରୁଛନ୍ତି, ଟିକେଟ୍ ଚେକ୍ କରୁଛନ୍ତି ଧୀରେ ଧୀରେ। ତାପରେ ଦୂରରୁ ଦେଖାଗଲା ସେ ଆସିବାର। ତାପରେ ମୁଁ ବିଳମ୍ବ ନ କରି ତା ଆଡ଼େ ଅଗ୍ରସର ହେଲି। କିଛି ସମୟ ପରେ ତା ପାଖରେ ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ସେ ଦେଖିକି ମୋତେ ହସିଲା, କହିଲା କ'ଣ ଭିଡ଼ିଓ ସୁଟିଂ କରୁଛୁ ବୋଲି। ଭିଡ଼ିଓଟା କରିବା ନା, ତୁ ଟିକେ ହିରୋ ମାର୍କେଟ କଟା, ଫଲୋଅର୍ସ ଟିକେ ବଢ଼ିଯିବେ ମୋର।
କହିବିନି, ଛାଡ଼ି ଦେଇଛି ପୁରା।
ତାରେ ଡାକୁଥିଲୁ, ଛାଡ଼ି ପାରିନଥାନ୍ତି। ହେଁ, କ'ଣ କହୁଛୁ?
ତୁ ଯିବୁ ପୁଣି ଆସିବୁ।
ହଁ, ତ ସେ ଆସିଲା ପୁଣି ଗଲା ନା ନାଇଁ? ଏକା କଥା। ହଁ।
ରାଧେ ରାଧେ।
ରାଧେ। ଆଉ କୁହ, କେମିତି କ'ଣ ତମର କଟୁଛି ଦିନ ବର୍ତ୍ତମାନ?
ଦିନ କେମିତି କଟୁଛି? ଶୋଇ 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 ଶୋଇ, ଖାଉଛି ପିଉଛି ଶୋଉଛି, ଝାଡ଼ା ଯାଉଛି, ପାଡୁଛି, ଆଉ କିଛି କରୁନି।
ତାପରେ ଆମେ ହସା ହସି ହେଲୁ। ତାପରେ କିଛି ସମୟ ପରେ ବାହାରିଲୁ ରେଲୱେ ଷ୍ଟେସନ ବାହାରକୁ ଯିବା ପାଇଁ। ସେ ମୋତେ କିଛି କଥା କହୁଥିଲା, ଯେଉଁଟାକି କହିହେବନି। ତ ଧୀରେ ଧୀରେ ଆମେ ଆଗକୁ ଗଲୁ। ତାପରେ ତା ମୁଣ୍ଡରେ ଦେଖିପାରୁଥିବେ, ସେ ଯେଉଁ ଜାଗାରେ କେଡ଼େ ବଡ଼ ଘାଟ ହେଇଛି, ଆଉ ସେଇଟା ଆକ୍ସିଡେଣ୍ଟ ବେଳକୁ ତାର ହେଇଥିଲା। ଘାଟା ଶୁଖିଲାଣି?
ଏପଟେ ଯାଉଛି ନା ଆଗ ପଟେ?
ଘାଟା ଶୁଖିଲାଣି?
ଏଟା ଫୁଲିଛି ଦେଖୁନୁ କେଡ଼ିଟେ କୋଉଠି, ତା ଭିତରେ ଗୋଟେ କିଏ ପଥର ପୁରେଇ ଦେଇଛି।
ମାଡ଼ଟା ହେଇଛି ଆଉ।
ହଁ, ଏପଟେ ତ ହେଲା, କିନ୍ତୁ ଏପଟେ ଇଏ।
ଟିକେଟ୍ ଦେଖାରେ।
ନାଇଁ, ଆପଣ ଆସିବେନି?
ଭଲ ଆସନ୍ତୁ, ଏ ନୂଆ ବ୍ରିଜ ଆସନ୍ତୁ। ହଁ, ଗାଈ ଚାରି ପାଞ୍ଚ ଲୋକ କେମିତି?
ଦେ, ଭାଙ୍ଗିଦେ, ଭାଙ୍ଗିଦେ, ସବୁ ଭାଙ୍ଗିଦେ। ଏଟା ଆଉ ଗୋଟେ ନୂଆ ଫୋନ୍ ଧରିକି ବୋଧେ। ହେଁ।
ଆସନ୍ତୁ।
ଉପରେ।
ମୋବାଇଲ ରଖିବା ପାଇଁ ଭଲ ଜାଗାଟେ ହେଲା ଆଉ।
ଭଏସ ଶୁଭିବନି?
ସବୁ ଶୁଭିବ।
ଛାଡ଼ିବିନି ଏଥିରେ।
ନାଇଁ, ମୁଁ ମ୍ୟୁଟ୍ କରିଦେବି। ଯୋଉଟା କାଟିବାର ଥିବ ମୁଁ କାଟିକି ମ୍ୟୁଟ୍ କରିଦେବି। ଆଉ ସାଇଜ ଆଉ କ'ଣ ଦେଖୁଛୁ? ସାଇଜ ଆଉ କ'ଣ? ହାଇ ହ୍ୟାଲୋ ଟିକେ କରିଦେ ସାଇଜ।
କଲି ପା, ରାଧେ ରାଧେ।
ହଉ।
ଆଉ ତାଠୁ ଆଉ କ'ଣ ହାଇ ହ୍ୟାଲୋ?
ଆଉ କହ, ମୋ ସବସ୍କ୍ରାଇବର ବଢ଼ିବା ପାଇଁ କହ। ତୁ କହିଲେ ଲୋକ ଶୁଣିବେ ନା। ହିରୋ ମାର୍କେଟ ଆମେ
ମୋ ସାଙ୍ଗ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଆପଣଙ୍କ ଅନୁରୋଧ ହେଲା। ତ ହାତ ତ ଅଧା ଅଛି।
ତାପରେ ହସ ହସି କାର୍ଯ୍ୟକ୍ରମ ପରେ ଆମେ ବର୍ତ୍ତମାନ ବାହାରକୁ ବାହାରୁଛୁ। ବାହାରକୁ ବାହାରିଲା ପରେ କ'ଣ କରିବୁ ବୋଲି ଭାବିଲୁ। ସେ କହିଲା ବି କି ମୁଁ ଘରକୁ ପଳେଇବି ଆଉ ଦେହଟା ଭଲ ଲାଗୁନି। ମୁଁ କହିଲି ଚାଲ ଯିବା, ଟିକେ ବଜାରକୁ ଯିବା, ବୁଲାବୁଲି କରିବୁ, ତାପରେ ପଳେଇବୁ। ଆଉ ଏତେ ଦିନ ପରେ ଦେଖା ହେଇଛି, ପୁଣି ମାର୍କେଟଟା ନ ବୁଲିଲେ ହେବ କି? ହଁ, ତ ଆମେ ପୁଣି ବାହାରିଲୁ ମାର୍କେଟକୁ। ତାପରେ ତାକୁ ଶୋଷ କଲା, ତ ମୁଁ କହିଲି ଚାଲ ପଇଡ଼ ପାଣି ଟିକେ ପିଇଦେବା। ତ ଦେହଟା ଏମିତିରେ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। ଆଇଥିଲୁ।
ମନେ ପଡ଼ିଲାନି ଆଉ ପଚାରିଲେ କହୁନ ଆମେ।
ବିନା ହେଲମେଟର ଇଏ ହେଉଛି ଦୁର୍ଗତି। ତ ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତୁ।
ହେଲମେଟ୍ ପିନ୍ଧି ସୁରକ୍ଷିତ ରୁହନ୍ତୁ।
ଏଇଟାକୁ କୁହନ୍ତି ହେଲମେଟ।
ଆଉ ଗୋଟେ ହେଲମେଟ୍ ଅଛି।
ଚାଲୁଣି କହୁଛନ୍ତି କି ତମର କୁଆଡ଼େ ହେଲମେଟ୍ ଅଛି ଦେଖିଆ।
ମୋର ହେଲେ ମୁଁ ଲଗେଇବି।
ନା, ଲଗେଇବ।
ତ ଦିଅ।
ପାଣି କୋଉଠୁ ବାହାର?
ବାସ୍, ତାପରେ ଦ। ହଁ, ଷ୍ଟ୍ରଟା ଦଉନ।
କିଛି ଦରକାର ନାହିଁ।
ହଁ, ନା, ଆମ 2 ଟଙ୍କା ପାଣି ତୁ ଲସ୍ କରିବୁ ନାଇଁ। ସେଇଥିରୁ ପିଇଚା। ଆଉ ଗୋଟେ ଭଲ ପାଣି ବାଲାଟା ଦିଅ। ଏଟା କ'ଣ ବାହାରୁ ମାଡୁ ମାଡୁ ଗୋଟେ ପାଣିଟା ବାହାରିଲାଣି। ହଁ, ଦିଅ, ଷ୍ଟ୍ରଟା ଦିଅ।
ନିଅ, ଇଆଡ଼େ କଣ ବୁଲୁଛ ମାର୍କେଟରେ?
ଦିଅ, ଆଉ ଗୋଟେ ଦଉନ। ମୁଁ କ'ଣ ନିଆରେ ମୁଁ
ମୁଁ ଲାଷ୍ଟରେ ପିଇବି ଆଉ।
ହଁ। ଗାଡ଼ି ପକା। ପଇଡ଼ ପିଇ ସାରିଲା ପରେ ସେ ତାର ବାହାରିଲା ମନୋଜ ସାଙ୍ଗେ ଯିବା ପାଇଁ। ତାପରେ ତାକୁ ବିଦାୟ ରଜନୀ ଦେଇ ମୁଁ ଘରକୁ ଫେରି ଆସିଲି।
ମୋ ସାଙ୍ଗର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁବେଳେ ତା ଭିଡ଼ିଓ ଦେଖୁଥାନ୍ତୁ।